ଘରେ ବସି ବସି ବହୁତ ବୋରିଂ ଲାଗୁଥିଲା, ତ ଆମେ ଭାବିଲୁ ଟିକେ ସମ୍ବଲପୁର ଯାଇ ବୁଲି ଆସିବା, ଆଉ ସେ ପୁଣି ବାଇକ୍ ମାଧ୍ୟମରେ। ତ ବାଇକ୍ ଦ୍ୱାରା ଆମେ ସମ୍ବଲପୁରରେ ପହଞ୍ଚିଗଲୁ। ଏବେ ଆମେ ରିଟର୍ଣ୍ଣ କରୁଛୁ ସମ୍ବଲପୁରରୁ ଭୁବନେଶ୍ୱର। ତେଣୁକରି ଭିଡ଼ିଓ କରିବାର ମୁଖ୍ୟ କାରଣ ହେଉଛି ଏସବୁର ଲୋକେସନ୍ ଆଜି ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ, କାହିଁକିନା ଏଇ ଯେଉଁ ଲୋକେସନ୍ ମୁଁ ଆପଣଙ୍କୁ ଦେଖାଉଛି, ଏ ଅଲରେଡ଼ି ଆଠଗଡ଼ର ଲୋକେସନ୍। ଆର୍ ଏଇ ଯେଉଁ ରୋଡ଼ରେ ଆମେ ଯାଉଛେ, ଏ ରୋଡ଼ ବହୁତ ଡେଞ୍ଜର ରୋଡ଼, କାହିଁକିନା ସିଙ୍ଗିଲ୍ ରୋଡ଼ରେ ଅଲରେଡ଼ି ଦୁଇଟା ତିନିଟା ଆକ୍ସିଡେଣ୍ଟ ହେଇସାରିଛି। ଆମେ ନିଜ ଆଖିରେ ଦୁଇଟା ଆକ୍ସିଡେଣ୍ଟ ଦେଖିଲୁ, ଆଉ ଜଣେ ଭାଇ କହିଲେ ତୁମ ଆଗରୁ ମଧ୍ୟ ଗୋଟେ ଆକ୍ସିଡେଣ୍ଟ ହେଇସାରିଛି। ତ ମତଲବ ତିନିଟା ଆକ୍ସିଡେଣ୍ଟ ଅଲରେଡ଼ି ହେଇସାରିଛି। ତ ଏଇ ରୋଡ଼ରେ ଆମେ ସ୍ପିଡ଼ ମଧ୍ୟ କମ୍ କରିଦେଲୁ ଏଇ ଆକ୍ସିଡେଣ୍ଟ କଥା ଶୁଣିକି। ଦେଖନ୍ତୁ କେଉଁଭଳି ଭାବରେ ଲୋକେସନ୍ଟା ଆଜି ସୁନ୍ଦର ଦେଖାଯାଉଛି। ଆଠଗଡ଼ରେ ଏମିତି କିଛି ଲୋକେସନ୍ ବି ଥାଏ, ଆମେ ଜାଣିନଥିଲୁ। ଜାଣିଥିଲେ ଆମେ ଆଗରୁ ମଧ୍ୟ ଯାଇକି ଭିଡ଼ିଓଟା ସୁଟ୍ କରିଥାନ୍ତୁ। ତ ଆସିବା ଟାଇମିଂରେ ଭିଡ଼ିଓ ଆପଣଙ୍କୁ ସୁଟ୍ କରୁଛି। ତ ଆସିବା ଟାଇମିଂରେ ଆମେ ଭିଡ଼ିଓଟି ସୁଟ୍ କଲୁ, ଆଉ ବହୁତ ଜୋରରେ ଖରା ହେଇଥିବାରୁ କିଛି ବାଟରେ ଆମେ ରହିଗଲୁ ଏବଂ ଆପଣଙ୍କୁ ଏଇ ଜାଗାର ଲୋକେସନ୍ ମଧ୍ୟ ଦେଖାଉଛୁ। ଦେଖନ୍ତୁ କେମିତି ଲୋକେସନ୍ ଅଛି। ପାହାଡ଼ ଏତେ ସୁନ୍ଦର ହେଇଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଏତେ ସୁନ୍ଦର ହେଇଛି, ଆପଣଙ୍କୁ ମାନେ ପ୍ରକୃତରେ ଭଲସେ ସୁଟ୍ ତ କରିହେଲାନି, କାହିଁକିନା ସେ ଜାଗାରେ ରହିକି ସୁଟ୍ କରିହେବନି, କାହିଁକିନା ବହୁତ ସ୍ପିଡ଼ରେ ଗାଡ଼ିଟି ରନିଂ ହେଉଛି। ଆମେ ଯଦି ଛିଡ଼ା ହେଇକି ସେ ଜାଗାରେ ସୁଟ୍ କରିବୁ ତ ବହୁତ ଜୋରସେ ଗାଡ଼ି ମଧ୍ୟ ଯିବା ଆସିବା କରୁଛନ୍ତି, ଆଉ ରୋଡ଼ରେ ଏମିତି କିଛି ସ୍ପେସ୍ ନାହିଁ ଯେଉଁଥିରେ କି ନା ଆମେ ଛିଡ଼ା ହେଇକି ଆପଣଙ୍କୁ ସୁଟ୍ କରିପାରିବୁ। ତ ଗାଡ଼ି ଡ୍ରାଇଭିଂ କରିବା ସହିତ ମୁଁ ଚେଷ୍ଟା କରୁଛି ଏଇର ଲୋକେସନ୍ ଦେଖାଇବା ପାଇଁ। ଆଉ ଦେଖନ୍ତୁ କେଉଁଭଳି ଭାବରେ ଲୋକେସନ୍ ଅଛି, ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନେ ଯଦି ଆସନ୍ତି କେବେ ଆଠଗଡ଼, ଏଇ ରୋଡ଼ରେ ନିଶ୍ଚିନ୍ତ ଆସିବେ ଆଉ ଦେଖିପାରିବେ ଲୋକେସନ୍ଟା ବହୁତ ମସ୍ତ। ବଟ୍ ରିକ୍ୱେଷ୍ଟ କରୁଛି, ଏଇ ରୋଡ଼ରେ ଯେତେବେଳେ ବି ଆସିବେ ପୁରା ସ୍ଲୋରେ ହିଁ ଆସିବେ, କାହିଁକିନା ଏଇ ରୋଡ଼ରେ ମିନିମମ୍ 60ରୁ 70 ସ୍ପିଡ଼ ପ୍ରତ୍ୟେକ ଗାଡ଼ି ଚାଲୁଛନ୍ତି, 60-70। ଆଉ ଦେଖିପାରୁଥିବେ ରୋଡ଼ଟି କେଉଁଭଳି ଭାବରେ ଓସାର କେତେ କମ୍ ରହୁଛି, ଆଉ ତା ସହିତ ବଡ଼ ବଡ଼ ଗାଡ଼ି ମଧ୍ୟ ଯିବା ଆସିବା କରୁଛନ୍ତି। ତା ଭିତରେ ଆମେ ବାଇକ୍ ନେଇକି ଯିବାଟା ପସିବୁଲ୍ ନୁହେଁ। ଆଉ ଆମକୁ ବି କିଛି ଭାଇମାନେ ମନା କରୁଥିଲେ କି ନାଇଁ, ଏ ରୋଡ଼ରେ ଯାଆନ୍ତୁନି, ଏ ରୋଡ଼ରେ ପର୍ ଡେ ଏମିତି ଆକ୍ସିଡେଣ୍ଟ ହେଉଛି, ଯଦି ଯାଉଛନ୍ତି ଖରା ଜୋରସେ ହେଉଛି, ଟିକେ ଦେଖିକି ଯିବେ।